ହ୍ୟାଲୋ, ନମସ୍କାର। ଥଣ୍ଡା ଥଣ୍ଡା ବର୍ଷା ପାଗକୁ କୁଆଡ଼େ ବୁଲିବାକୁ ଗଲେ ଦିନଟା ସାରା ମଜା ହିଁ ଲାଗେ। ତ ଖରା ଦିନରେ ବୁଲିବା ପାଇଁ ଇଚ୍ଛା ଜମାରୁ ହୁଏନି, କିନ୍ତୁ ଥରେ ଯଦି ବର୍ଷା ପାଗ, ମେଘୁଆ ପାଗ ହେଇଯାଏ, ତାହେଲେ ବାହାରେ ବୁଲିବାର ମଜାଟା ଅଲଗା ପ୍ରକାର। ଆଉ ସେଇଥିପାଇଁ ଆମେ ଚାଲି ଆସିଲୁ, ଘରୁ ବାହାରି ଆସିଲୁ ଗୋଟେ ଡ୍ୟାମ୍ ବୁଲିବା ପାଇଁ। ଆଉ ସେଇଟା କେଉଁ ଡ୍ୟାମ୍ ମୁଁ ଜାଣିନଥିଲି, କିନ୍ତୁ ମୋତେ ନେଇକି ଗଲେ ଡ୍ୟାମ୍। ଆଉ ବହୁତ ସୁନ୍ଦର ଭାବରେ ଆମେ ଗଲୁ। ପୁରା ଡ୍ୟାମ୍ଟା ବୁଲି ପାରିଲୁନି, କାହିଁକିନା ବହୁତ ବଡ଼ ଡ୍ୟାମ୍ ଥିଲା। ସକାଳୁ ସବୁ ଖାଇ ପିଇ ସାରିକି ସମସ୍ତେ ରେଡ଼ି ହେଇଗଲୁ। ହଠାତ୍ କିନା ବାହାରିଲୁ, ଆମେ ଜାଣିନଥିଲୁ ଆଜି ଡ୍ୟାମ୍ ଯିବୁ ବୋଲି। ଆଉ ହଠାତ୍ କିନା ମୁଁ କହିଲି, ଆଜି ବଢ଼ିଆ ପାଗଟା ବି ହେଇଛି, ବର୍ଷା ପାଗ ହେଇଛି, ଚାଲ ତାହେଲେ ଆମେ ଟିକେ ଡ୍ୟାମ୍ ବୁଲି ଆସିବା। ଆଉ ହଠାତ୍ କିନା ଆମେ ସବୁ ରେଡ଼ି ହେଇକି ଚାଲିଗଲୁ ଡ୍ୟାମ୍। ଆଉ ପାଖାପାଖି 2 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ଭିଉଟା। ଦେଖନ୍ତୁ, ମାନେ ଚାରି ସାଇଡ଼ରେ ପାହାଡ଼ ଅଛି ଆଉ ମଝିରେ ଡ୍ୟାମ୍ ପାଣି। ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଉପର ପଟେ ପୁରା ମେଘ ହେଇକି ଅଛି, କଳା ମେଘ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ବହୁତ ଲୋକ ସବୁ ଆସିଥିଲେ, ଫିଷ୍ଟି ଫିଷ୍ଟି କରିବା ପାଇଁ ଆସନ୍ତି, ମାନେ ଆଉ କିଛି ଫେଷ୍ଟିଭାଲ୍ ହଉ କି ନ୍ୟୁ ଇୟର୍ ସେଠି ଫିଷ୍ଟ କରିବା ପାଇଁ ଆସନ୍ତି। ଆଉ ମେଳା ମେଳି ବି କିଛି ବସେ ସେଠି ବୋଲି ଶୁଣାଶୁଣି। ମୁଁ ତ ଦେଖିନି କି ଜାଣିନି, କିନ୍ତୁ ଶୁଣାଶୁଣି ସେଠି ମେଳା ବି ବସେ। ଆଉ କେବେ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପାଣି ପାଖରେ ମାନେ ବସିକି କିଛି ଟାଇମ୍ ବିତେଇବା ବହୁତ ହିଁ ସୁନ୍ଦର ଲାଗେ ଆଉ ମଜା ଲାଗେ। ଯେଉଁମାନେ ସମସ୍ତେ ଘରେ ରହିକି କାମ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉନାହାନ୍ତି, ତାହେଲେ ସିଓର କି ଗୋଟେ ଦିନ ନିଶ୍ଚୟ ବାହାର କରିକି ଯାଆନ୍ତୁ, ବୁଲି ଆସନ୍ତୁ। ନିଜ ହଜବେଣ୍ଡ ସହିତ ବୁଲି ଆସନ୍ତୁ, ନିଜ ଛୁଆ ପିଲା ସହିତ, ଫ୍ୟାମିଲି ସହିତ। ବହୁତ ସୁନ୍ଦର ଲାଗିବ, ଖୁସି ଲାଗିବ, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ବୁଲିକି ଆସିଲେ ଟିକେ। ଆଉ କିଛି ଡ୍ୟାମ୍ ଫ୍ୟାମ୍ ପାଣି ଏଭଳି ପାର୍କ କିଛି ଦେଖିଲେ ତ ଆହୁରି ହିଁ ସୁନ୍ଦର ଲାଗେ। ଅନ୍ୟ ଜାଗା ଯିବା ଅପେକ୍ଷା ଗୋଟେ ଝରଣା ହଉ କି ୱାଟରଫଲ୍, ଡ୍ୟାମ୍ ଏସବୁ ବୁଲି ଆସିଲେ ବହୁତ ହିଁ ସୁନ୍ଦର ଲାଗେ। ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ବୁଲି ସାରିଲୁ, କିଛି ସମୟ ରହିଲୁ। ତାପରେ ପୁଣି ବର୍ଷା ଆସିଗଲା ନା, ବର୍ଷା ସବୁ ଡିଷ୍ଟର୍ବ କରିଦେଲା ଆମ ବୁଲାବୁଲିଟାକୁ। ଆମେ ଠିକ୍ସେ ବୁଲି ସାରିନୁ, ମାନେ ପୁରା ଫୁଲ୍ ଡ୍ୟାମ୍ଟାକୁ ଆମେ ବୁଲି ସାରିନୁ, ବର୍ଷା ପଡ଼ିଗଲା ଆଉ ଆମେ ଚାଲିକି ଯାଇପାରିଲୁନି। ତାପରେ ବହୁତ ଜୋରରେ ବର୍ଷା ହେଲା, ପବନ ମଧ୍ୟ ହେଲା, ତ ଆମେ ବାଧ୍ୟ ହେଲୁ ଘରକୁ ଫେରିବା ପାଇଁ। ସବୁ ଲୋକ ଯାଆନ୍ତି, ମାନେ ସବୁ ପ୍ରତ୍ୟେକ ଦିନ ସେଠି ବୁଲିବା ପାଇଁ ଯାଆନ୍ତି ସମସ୍ତେ। ବହୁତ ଖୁସି ଲାଗେ ଡ୍ୟାମ୍ଟା, ମାନେ ଦେଖିଲେ ବହୁତ ହିଁ ସୁନ୍ଦର ଲାଗେ, ମନୋଲୋଭା ସୁନ୍ଦର ଲାଗେ। ଆଉ ବର୍ଷା ଆମକୁ ତ ନଷ୍ଟ କରିଦେଲା ସବୁ, ଆମେ ଚାଲି ଆସିଲୁ ଘରକୁ। ଯଦି କମେଣ୍ଟ କରିବେ, ତାହେଲେ ମୁଁ ଲୋକେସନ୍ଟା ଦେଇଦେବି ଯେ କେଉଁଠି ଡ୍ୟାମ୍ଟା ଅଛି। ସେଠି ଖାଇବା ପାଇଁ କିଛି ନାହିଁ। ତୁମେ ଯାହା ଖାଇବା ଆଣିବ, ସେ ଦୂର ହିଁ ଆଣିବା ପାଇଁ ପଡ଼ିବ ଦୋକାନରୁ, କାରଣ ସେଠି ଖାଇବା ପାଇଁ କିଛି ମିଳିବନି। ଫାଷ୍ଟ ଫୁଡ଼୍, ଚକୋଲେଟ୍, ଯାହା ବି ହଉ ଖାଇବା ପାଇଁ ସେଠି ମିଳିବନି। ତ ଆମେ ଘରୁ ହିଁ ନେଇକି ଯାଇଥିଲୁ ସେସବୁ। ଫୁଡ଼୍ ସହିତ ସେଠି ଏନ୍ଜୟ କରିବା ତା ମଜାଟା ହିଁ ଅଲଗା। ଯଦି ଆପଣ ଫ୍ୟାମିଲି ସହିତ ଯାଉଛନ୍ତି, ତାହେଲେ ସନ୍ଧ୍ୟା ହେବା ପୂର୍ବରୁ ସେଠୁ ପଳେଇ ଆସିବା ପାଇଁ ପଡ଼ିବ, କାରଣ ସେଠି ଜଙ୍ଗଲ ଏରିଆ, କ'ଣ ବାଘ ଭାଲୁ ଆସିବ ମୁଁ ଜାଣିନି। କିନ୍ତୁ ରାତି ପର୍ଯ୍ୟନ୍ତ ସେଠି ନ ରହିବାଟା ହିଁ ବେଟର୍ ହେବ, ଭଲ ହେବ। ତ ଚେଷ୍ଟା କରିବେ ଯେମିତି ସନ୍ଧ୍ୟା ନ କରିବେ, ଦ୍ୱିପହରେ ହିଁ ବୁଲି ବୁଲିକି ସାରିବେ। ଆଉ ଲୋକମାନେ କହନ୍ତି ସେ ପାଖାପାଖି ଆଉ ଦୁଇଟା ଡ୍ୟାମ୍ ଅଛି, କିନ୍ତୁ ଆମେ ଯାଇପାରିଲୁନି, କାରଣ ବର୍ଷା ପାଇଁ ଆମେ ସେଠି ଯାଇପାରିଲୁନି, ବୁଲି ପାରିଲୁନି।